ଜାଣିଛନ୍ତି କି ଭାରତ ପାକିସ୍ତାନ ଯୁଦ୍ଧ ହେଲେ କେତେ ଖର୍ଚ୍ଚ କରିବ ଭାରତ? ଘନ ଘନ ଦିନରାତି ଚାଲିଛି ବୈଠକ, ଗର୍ଜୁଛନ୍ତି ମୋଦି। ଇଣ୍ଡିଆନ୍ ଆର୍ମିଙ୍କୁ ମୋଦି କହିଲେ, ଯାହା କରୁଛ କର, ମୋତେ କିନ୍ତୁ ପାକିସ୍ତାନୀ ଆତଙ୍କବାଦୀଙ୍କ ମୁଣ୍ଡ ଦରକାର। ପହଲଗାମରେ ଆତଙ୍କୀ ହାମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଶତ୍ରୁତା ଆହୁରି ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏକ ଉଚ୍ଚସ୍ତରୀୟ ବୈଠକ କରି ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ନେଇଛନ୍ତି ସଂକଳ୍ପ। ଭାରତୀୟ ସେନା ଉପରେ ମୋଦି ପୂରା ଭରସା ରଖିଥିବା ବେଳେ ସେନାଙ୍କୁ ନିଜର ଆକ୍ସନ ଟାର୍ଗେଟ କ'ଣ ରହିବ, କେମିତି ନିଷ୍ପତ୍ତି ନେବେ, ସେ ନେଇ ସବୁ ତାଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ଭାରତକୁ କେତେ ଖର୍ଚ୍ଚ ଉଠାଇବାକୁ ପଡ଼ିବ? ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଏହି ଯୁଦ୍ଧର ଖର୍ଚ୍ଚ ଉଭୟ ଦେଶ ପାଇଁ ବିପୁଳ ହେବ ଏବଂ ଏହାର ପ୍ରଭାବ ଅର୍ଥନୀତି, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଦୀର୍ଘସ୍ଥାୟୀ ହେବ। ସୂଚନା ଅନୁଯାୟୀ ଭାରତ ପାଇଁ ଏକ ଯୁଦ୍ଧର ଖର୍ଚ୍ଚ ଦୈନିକ ପ୍ରାୟ 1 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। ସେହିପରି ପାକିସ୍ତାନ ପାଇଁ ଏହା ଦୈନିକ 150 ମିଲିୟନରୁ 300 ମିଲିୟନ ଡଲାର ମଧ୍ୟରେ ହୋଇପାରେ। ଏହା କେବଳ ସାମରିକ ଖର୍ଚ୍ଚ ନୁହେଁ, ବରଂ ଅବସଂରଚନା, କ୍ଷୟକ୍ଷତି, ବାଣିଜ୍ୟ ହ୍ରାସ ଏବଂ ଅର୍ଥନୈତିକ ଅସ୍ଥିରତାକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ଭାରତର ଅର୍ଥନୀତି, ଯାହାର ମୋଟ ଘରୋଇ ଉତ୍ପାଦ ପ୍ରାୟ 4 ଟ୍ରିଲିୟନ ଡଲାର, ପାକିସ୍ତାନର ଅର୍ଥନୀତି ପ୍ରାୟ 376 ବିଲିୟନ ଡଲାର ତୁଳନାରେ ଅଧିକ ଶକ୍ତିଶାଳୀ। ତଥାପି ଏକ ଦୀର୍ଘସ୍ଥାୟୀ ଯୁଦ୍ଧ ଭାରତର ଅର୍ଥନୀତିକୁ ମଧ୍ୟ ଦୁର୍ବଳ କରିପାରେ, ଯାହା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ଜନକଲ୍ୟାଣ କାର୍ଯ୍ୟକ୍ରମରୁ ଅର୍ଥ ଡାଇଭର୍ଟ କରିବ। ପାକିସ୍ତାନ ପାଇଁ ଏହି ଖର୍ଚ୍ଚ ଆହୁରି ବିପଜ୍ଜନକ ହେବ, କାରଣ ତାଙ୍କର ଅର୍ଥନୀତି ପୂର୍ବରୁ ସଙ୍କଟରେ ରହିଛି। ଆର୍ଥିକ ଖର୍ଚ୍ଚ ବ୍ୟତୀତ ଯୁଦ୍ଧରେ ଜୀବନହାନି, ଅବସଂରଚନା ଧ୍ୱଂସ ଏବଂ ଆଞ୍ଚଳିକ ଅସ୍ଥିରତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିବ। ଉଭୟ ଦେଶ ପରମାଣୁ ଅସ୍ତ୍ରଧାରୀ ହୋଇଥିବାରୁ ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟାବହ ହୋଇପାରେ। ଏହା କେବଳ ଦୁଇ ଦେଶର ନୁହେଁ, ବରଂ ସମଗ୍ର ଦକ୍ଷିଣ ଏସିଆରେ ପ୍ରଭାବ ପକାଇବ। କାଶ୍ମୀରରେ ସାମ୍ପ୍ରତିକ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଭାରତ ଇଣ୍ଡସ୍ ଜଳ ସନ୍ଧି ସ୍ଥଗିତ କରିଛି, ଯାହାକୁ ପାକିସ୍ତାନ ଏକ ଯୁଦ୍ଧର କାର୍ଯ୍ୟ ବୋଲି ଘୋଷଣା କରିଛି। ପାକିସ୍ତାନ ମଧ୍ୟ ଭାରତୀୟ ବିମାନ ପାଇଁ ନିଜର ଆକାଶ ସୀମା ବନ୍ଦ କରିଦେଇଛି। ଆଉ ବିଭିନ୍ନ ସୂତ୍ର ଅନୁଯାୟୀ 1999 କାର୍ଗିଲ ଯୁଦ୍ଧର ଭାରତ ପାଇଁ ଆନୁମାନିକ ଖର୍ଚ୍ଚ 5000 କୋଟି ଟଙ୍କାରୁ 10,000 କୋଟି ଟଙ୍କା ମଧ୍ୟରେ ଥିଲା। ଏଥିରେ ସାମରିକ ଅଭିଯାନ, ଗୋଳାବାରୁଦ, ଲଜିଷ୍ଟିକ୍ସ, ସୈନିକଙ୍କ ଦରମା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଅନ୍ତର୍ଭୁକ୍ତ ଥିଲା। ଭାରତୀୟ ବାୟୁସେନା ଦ୍ୱାରା ବିମାନ ଆକ୍ରମଣର ଆନୁମାନିକ ଖର୍ଚ୍ଚ ପ୍ରାୟ 2000 କୋଟି ଥିଲା। ସେନାର ଦୈନିକ କାର୍ଯ୍ୟ ପାଇଁ ପ୍ରାୟ 10ରୁ 15 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ଜଣାପଡ଼ିଛି।